ଭଗବାନ ଭରସାରେ ଅନୁଗୁଳ ଜିଲ୍ଲା ତାଳଚେର ଡେରାସ୍ଥିତ ଏମ୍ସିଏଲ୍ ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ଚିକିତ୍ସାଳୟ। ଏ ଚିକିତ୍ସାଳୟ ପରିସରରେ ଜେନେରାଲ ନର୍ସିଂ ଏବଂ ମିଡ୍ ୱେଲଫେୟାର ଟ୍ରେନିଂ ସ୍କୁଲ ରହିଥିବା ବେଳେ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନରେ ଛାତ୍ରଛାତ୍ରୀ, ଦାବି ପୂରଣ ନେଇ କେନ୍ଦ୍ରୀୟ ଚିକିତ୍ସାଳୟ ଆଗରେ ଧାରଣା। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ତାଳଚେର ଡେରାସ୍ଥିତ ଏମ୍ସିଏଲ୍ ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ଚିକିତ୍ସାଳୟର। ଅଭିଯୋଗ ଅନୁସାରେ ଏଠାରେ ଥିବା ଜିଏନ୍ଏମ୍ ଟ୍ରେନିଂ ସ୍କୁଲରେ ଶତାଧିକ ନର୍ସିଂ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ପାଠ ପଢ଼ିବା ପାଇଁ ଉପଯୁକ୍ତ ବାତାବରଣ ନଥିବାରୁ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ ହୋଇଛି। ବିଶେଷ କରି ପାଠ ପଢ଼ାଇବା ନିମନ୍ତେ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ସହ ଶ୍ରେଣୀଗୃହ ଅଭାବ, ହଷ୍ଟେଲରେ ଅବ୍ୟବସ୍ଥା ଏବଂ ଲାବୋରେଟୋରୀ ଅଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେଉଁ ଜାଗାରେ 13 ଜଣ ଟିଚର ରହିବା କଥା, ଇନକ୍ଲୁଡ଼ିଂ ପ୍ରିନ୍ସିପାଲ, ସେଇ ଜାଗାରେ 3 ଜଣ ସାର୍ ଅଛନ୍ତି ଏବେ ଟିଚର, ଯେଉଁଥିପାଇଁ କି ମାନେ ଆମର କ୍ଲାସ୍ ବି ଠିକ୍ରେ ହେଇପାରୁନି। ଆଉ ଆମ ସ୍କୁଲରେ ଏଠି ଆମର ସଫିସିଏଣ୍ଟ କ୍ଲାସ୍ ରୁମ୍ ନାହିଁ। ଚାରିଟା କ୍ଲାସ୍ ରୁମ୍, ମାନେ ଚାରିଟା ଚାରିଟା ବ୍ୟାଚ୍, କିନ୍ତୁ ତିନିଟା କ୍ଲାସ୍ ରୁମ୍। ତିନିଟା କ୍ଲାସ୍ ରୁମ୍ ହେବା ଟାଇମ୍ରେ ଆଉ ଗୋଟେ ବ୍ୟାଚ୍ ବାହାରେ ବୁଲନ୍ତି ସାର୍।
ସମସ୍ୟା ବିଷୟରେ ଆମେ କାହାକୁ ସମସ୍ତଙ୍କୁ DP sir, CMD sir, headquarter CMS, ଆମର ଏମସିଏଲ୍ ଯେତିକ ମେମ୍ବର ଅଛନ୍ତି ସମସ୍ତଙ୍କୁ ଜଣେଇଛୁ। ଆଉ ଆମେ ବି ସବୁ sub collector sir, collector sir, DP ସବୁ ମାନେ ଇନ୍ସପେକ୍ଟର ସାର୍ ସମସ୍ତଙ୍କୁ ଜଣେଇକି ହିଁ ଆମେ ବସିଛୁ। ଯଦି ଆମର ସମାଧାନ ନ ହେବ, ତାହେଲେ ଆମେ ଏମିତି ବସିଥିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେବେଳେ ଡିପି ସାର୍ କି ସିଏମ୍ଡି ସାର୍ ଆସିକି ଆମକୁ ରିଟିନ୍ ଆଗରେ ଦେବେ, ୱିଦିନ୍ ଏତିକି ଦିନ ଭିତରେ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ, ତାହେଲେ ଉଠିବୁ।
ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ନେଇ ଆମେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ବିଦ୍ୟାଳୟ ଅଧ୍ୟକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ଏନେଇ କିଛି କହିବାକୁ ଉଭୟ ମନା କରିଦେଇଥିଲେ। ଆରପଟେ ଅଭିଯୋଗର ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଲୋକାଲ ଆମର ସବ୍ କଲେକ୍ଟରଙ୍କୁ ଆମେ ଦେବୁ ସବୁ ଇନକ୍ୱାରି କରିବାକୁ। ଇନକ୍ୱାରି କରିସାରିଲା ପରେ ଯାହା ରିପୋର୍ଟ ଆସିବ, ତା'ର ରିପୋର୍ଟ ଭିତ୍ତିରେ ଯାହା କିଛି ପଦକ୍ଷେପ ନିଆଯିବ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯିବ ଯେ ସେମାନେ ସବୁ ଜିନିଷ ଗୁଡ଼ାକ ସବୁ ଫୁଲଫିଲ୍ କରିବାକୁ।
ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ଶ୍ରେଣୀରେ ଟିଚରଙ୍କ ଅଭାବ, ତାପରେ କ୍ଲାସରୁମ୍ର ଅଭାବ ସହିତ ହଷ୍ଟେଲର ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ। ଯେଉଁ ପାଠ ପଢ଼ାର ଯେଉଁ ଆନୁଷଙ୍ଗିକ ସୁବିଧା, ଲାବୋରେଟୋରୀ, ତାପରେ ଯେଉଁ ଲାଇବ୍ରେରୀ, ସେସବୁ ବି ସୁବିଧା ନାହିଁ।
ନିଶ୍ଚିତ ଭାବରେ ଆମେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ୟା ବିଷୟରେ ଅବଗତ କରିବୁ ଏବଂ ତାଙ୍କୁ ଇମିଡ଼ିଏଟଲି ସେଇଟା କାର୍ଯ୍ୟକ୍ଷମ କରିବାକୁ ତାଙ୍କୁ ଅନୁରୋଧ କରାଯିବ।
ସେବାକୁ ନିଜର ବୃତ୍ତି ରୂପେ ଗ୍ରହଣ କରି ନର୍ସିଂ ଶିକ୍ଷା ପାଇଁ ଏଠାକୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ନିଜର ଭବିଷ୍ୟତକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି। ଅନୁଗୁଳ ବିରଜା ପ୍ରସାଦ ଦାସ, ଓଟିଭି।